ଜାତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି ରାୟଗଡ଼ା ଜିଲ୍ଲା ସ୍ଥିତ ଜେମାଦେଇ ପେଣ୍ଠର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଜରିଆରେ 8 ଦଫା ଦାବିପତ୍ର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ମାନନୀୟ ନିର୍ଦ୍ଦେଶକ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାଙ୍କୁ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ଶାଖା ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ଜିଲ୍ଲା ସଭାନେତ୍ରୀ ମନୋରମା ବେନିଆ, ସମ୍ପାଦିକା ପଦ୍ମିନୀ ପଡ଼ିଆରୀଙ୍କ ନେତୃତ୍ୱରେ ଜେମାଦେଇ ପେଣ୍ଠ ହନୁମାନ ମନ୍ଦିର ନିକଟରୁ କୋଭିଡ-19କୁ ଦୃଷ୍ଟିରେ ରଖି ଏକ ଶୋଭାଯାତ୍ରାରେ ବାହାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ 8 ଦଫା ଦାବି ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଉପସଭାପତି ମୋହନ ରାଓ ମାଝୀ, କାର୍ଯ୍ୟକର୍ତ୍ତା ଭାବେ ରବି ଗୌଡ଼, ରମେଶ କିଲାକା, ଉପେନ୍ଦ୍ର ସିଂ ଯୋଗ ଦେଇଥିଲେ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘର 8 ଦଫା ଦାବି ନେଇ ଆଜି ଆମେ ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ପହଞ୍ଚିଛୁ। ଦାବି ମଧ୍ୟରେ ଥିଲା, କେନ୍ଦ୍ର ସରକାର ଘୋଷଣା କରିବା ଅନୁଯାୟୀ ଆଶା ସାଥୀମାନଙ୍କୁ ତୁରନ୍ତ 6000 ଟଙ୍କା ଦରମା ଦିଆଯାଉ ଏବଂ କୋଭିଡ଼ ସମୟରେ ଯେମିତି ସେମାନେ ସୁରକ୍ଷା ପାଇବେ, ତାଙ୍କର ସୁରକ୍ଷା ବ୍ୟବସ୍ଥା ଦିଆଯାଉ ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ଆଶା ସାଥୀମାନଙ୍କୁ ଏଏନ୍ଏମ୍ର ଟ୍ରେନିଂ ଦିଆଯାଇ ତାଙ୍କେ ପଦୋନ୍ନତି ପ୍ରଦାନ କରାଯାଉ, ସେମାନଙ୍କର ୟୁନିଫର୍ମ ଲାଗୁ କରାଯାଉ। ଏଇଭଳିଆ 8ଟି ଦାବି ନେଇ ଭାରତୀୟ ମଜଦୁର ସଂଘ ଆଶା ସାଥୀ ସଂଘକୁ ନେଇ ଆଜି ଜେମାଦେଇ ପେଣ୍ଠ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲୁ। ଆଜିର ଏ ଦାବି ଦେଇଛୁ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନନୀୟ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କୁ ପ୍ରଦାନ କରୁଛୁ।
ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।